ଥମିବାର ନାଁ ନେଉନି ଭଦ୍ରକର ହିଂସା। ପୋଲିସ ଉପରେ ଆକ୍ରମଣ ଘଟଣାରେ ଏବେ ଗଳିକନ୍ଦିରେ ଲାଠି ଧରି ବୁଲୁଛନ୍ତି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ। ମହାଲକ୍ଷ୍ମୀ ହତ୍ୟା ଘଟଣାକୁ ନେଇ ଭଦ୍ରକ ସହର ଉଠୁଥିବା ପଡ଼ୁଥିବା ବେଳେ ଏବେ ଫଟୋ ଭାଇରାଲ ଘଟଣାରେ ରାସ୍ତା ଉପରେ ପଥର ମାଡ଼, ପୋଲିସ ଉପରକୁ ଆକ୍ରମଣ, ଆଉ ପୁରା ଭଦ୍ରକ ଜିଲ୍ଲାରେ ଯେମିତି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।
ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାହିଁକିନା ସିଆରପିସି ଧାରା 163 ଏଠାରେ ଲାଗୁ ହୋଇଯାଇଛି।
ହଁ ଆଜ୍ଞା, ପୋଲିସକୁ ଆକ୍ରମଣ ଘଟଣାରେ ଏବେ ଜଣ ଜଣକୁ ଉଠାଇ ନେଉଛି ପୋଲିସ। କାହାକୁ ଲାଠିଚାର୍ଜ କରାଯାଉଛି, ଆଉ କାହାକୁ ପୋଲିସ ସିଧା ଉଠାଇ ନେଉଛି। ଆଉ ଏମିତି ପୋଲିସକୁ ଆକ୍ରମଣ ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୁରା ଭଦ୍ରକ ଜିଲ୍ଲାରେ ଯେମିତି 163 ଧାରା ଲାଗୁ ହୋଇଥିବା ବେଳେ ଏବେ ପୁରା ଭଦ୍ରକ ସହର ଯେମିତି ଭୟରେ ଥରି ଉଠୁଛି। ଯେଉଁଠି ଦେଖିବ ମାଳ ମାଳ ପୋଲିସ ସାଙ୍ଗକୁ ହାତରେ ଲାଠି ଧରି ଫ୍ଲାଗ ମାର୍ଚ୍ଚ ଚଳାଇଛି, ଆଉ ସବୁଠି ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। ଯେମିତି କହିବାକୁ ଗଲେ କେଇଟା ଘଣ୍ଟାରେ ସାରା ଭଦ୍ରକ ସହର ଯେମିତି ଯୁଦ୍ଧଭୂମି ପାଲଟି ଯାଇଛି। ତେବେ ଏତେ ସବୁ ଭିତରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଗୋଟିଏ ପୋଷ୍ଟ ପାଇଁ ଏତେ ସବୁ କାଣ୍ଡ ଘଟିଛି ବୋଲି ସୂଚନା ମିଳିଛି। ସୋସିଆଲ ମିଡିଆରେ ଗୋଟିଏ ବିବାଦୀୟ ପୋଷ୍ଟକୁ ନେଇ ଗୋଟିଏ ସମ୍ପ୍ରଦାୟର ବଡ଼ ଧରଣର ମେଳି ଚାଲିଥିଲା। ଖବର ପାଇ ପୋଲିସ ଯାଉଥିବା ବେଳେ ସନ୍ଧ୍ୟା ନିକଟରେ ରାସ୍ତା ଅବରୋଧ କରି ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ସମ୍ପୃକ୍ତ ଗୋଷ୍ଠୀର ଲୋକମାନେ। ପରେ ତହସିଲଦାରଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ଟେକା ପଥର ମଧ୍ୟ ଫୋପାଡ଼ି ପୋଲିସକୁ ଆହତ କରିଥିଲେ। ଢେଲା ମାଡ଼ରେ 2 ପୋଲିସ ଆହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା ମଧ୍ୟ କରାଯାଇଥିଲା। ଆଉ ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ତେବେ ଗତକାଲି ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ନେଇ ପ୍ରତିବାଦ କରି ଅନ୍ୟ ଏକ ସମ୍ପ୍ରଦାୟର ଲୋକମାନେ ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ଘଟଣାରେ ତଦନ୍ତ କରୁଥିବା ବେଳେ ଆଜି ନଙ୍ଗାମହଲଠାରେ ହଠାତ୍ ଏକ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ରାସ୍ତା ଉପରେ ବେଆଇନ ଆନ୍ଦୋଳନ କରୁଥିବା ଜଣାପଡ଼ିଥିଲା, ଯାହାଫଳରେ ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଆସୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ପରେ ସେହି ସ୍ଥାନରେ ବି ଏନ୍ଏସ୍ 163 ଧାରା ଲାଗୁ କରିବା ସହିତ ପୋଲିସ ସ୍ଥାନୀୟ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଜାରି ରଖିଛି। ଭଦ୍ରକରୁ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ।